ବିଶ୍ୱ ଜନସଂଖ୍ୟା ଦିବସ 2026। ବୌଦ୍ଧ ଜିଲ୍ଲା ମଥୁରା ପଞ୍ଚାୟତର ମିଟିଂ ହଲ୍ଠାରେ ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ଦ୍ୱାରା ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ ତରଫରୁ ବିଶ୍ୱ ଜନସଂଖ୍ୟା ଦିବସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ହରଭଙ୍ଗାର ସନ୍ତୋଷିନୀ ସାହୁ, ୱାଇସିଡିଏର ପ୍ରକଳ୍ପ ଅଧିକାରୀ ସୁଚରିତା ଜେନା, ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ମନୋଜ ମହାପାତ୍ର, ମଥୁରା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର କହ୍ନର, ମଥୁରା ପଞ୍ଚାୟତ ନିର୍ବାହ ଅଧିକାରୀ ନମିତା ସାହୁ, ପଞ୍ଚାୟତର ଚେୟାରମ୍ୟାନ ଅଭିମନ୍ୟୁ ମେହେର, ପ୍ରଭାକର ବେହେରା, ପ୍ରାଣୀମିତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆରମ୍ଭ କରାଯାଇଥିଲା। ଆକ୍ସେସ୍ ଟୁ ଜଷ୍ଟିସ୍ର ପ୍ରକଳ୍ପ ସଂଯୋଜକ ଶ୍ୱେତା ପଟ୍ଟନାୟକ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ, ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇବା ସହ ଇଗ୍ନୋର ସହଯୋଗରେ ଆୟୋଜିତ ବିଶ୍ୱ ଜନସଂଖ୍ୟା ଦିବସ ଉପଲକ୍ଷେ ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା କରାଯାଇଥିବା ଆକ୍ସନ ପ୍ଲାନ୍ ବିଷୟରେ କହିଥିଲେ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟର ସୁରକ୍ଷା, ବାଲ୍ୟ ବିବାହ ରୋକିବା ଏବଂ ପ୍ରତ୍ୟେକ ପରିବାରକୁ ସଚେତନ କରିବା ଅତ୍ୟନ୍ତ ଜରୁରୀ। ଯେତେବେଳେ ପ୍ରତ୍ୟେକ ଶିଶୁ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାନ ସୁଯୋଗ ପାଇବେ, ସେତେବେଳେ ଆମ ଦେଶର ପ୍ରକୃତ ବିକାଶ ସମ୍ଭବ ହେବ। ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ସଭା ଶେଷରେ ବିଶ୍ୱ ଯୁବ କେନ୍ଦ୍ରର ଶ୍ୱେତା ପଟ୍ଟନାୟକ ଅତିଥିମାନଙ୍କୁ ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ଯୁବ କେନ୍ଦ୍ରର ବନିତା ମନ୍ତ୍ରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।